ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଏକ ବଡ଼ ଖବର ରହିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ମେ 13ରେ ପ୍ରକାଶ ପାଇବ। ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିଥିଲା। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଦଶମରେ 24.12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିବା ବେଳେ ଦ୍ୱାଦଶରେ 17.88 ଲକ୍ଷ ବିଦ୍ୟାର୍ଥୀ ଫର୍ମ ପୂରଣ କରିଥିଲେ। ଦଶମ ଓ ଦ୍ୱାଦଶ ମିଶି ମୋଟ 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇରେ ପରୀକ୍ଷା ଦେଇଛନ୍ତି। ଗତ ବର୍ଷ ସିବିଏସ୍ଇ ରେଜଲ୍ଟ 13 ମେରେ ପ୍ରକାଶ ପାଇଥିଲା। କିନ୍ତୁ ସବୁଠାରୁ ବଡ଼ ସୂଚନା ହେଉଛି, ପରୀକ୍ଷା ଫଳ ପାଇଁ ସିବିଏସ୍ଇ ଶିକ୍ଷା ବୋର୍ଡ଼ ତରଫରୁ କୌଣସି ଔପଚାରିକ ଭାବରେ ଘୋଷଣା କରାଯାଇନାହିଁ। କିନ୍ତୁ ବିଶେଷ ସୂତ୍ରରୁ ସୂଚନା ମିଳିଛି, ଯଦି ରେଜଲ୍ଟ ମେ 13ରେ ବାହାରେ, ତେବେ ଛାତ୍ରଛାତ୍ରୀମାନେ ସକାଳ 10ଟା ପରେ ରେଜଲ୍ଟ ଚେକ୍ କରିପାରିବେ। ରେଜଲ୍ଟ ଚେକ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଯଥା cbseresults.nic.inକୁ ଯାଇ ଡାଉନଲୋଡ଼୍ କରିପାରିବେ ନିଜ ମାର୍କସିଟ୍, ସାର୍ଟିଫିକେଟ୍। ଆଉ ମଧ୍ୟ cbse.gov.in, cbseresults.nic.in ଏବଂ results.cbse.gov.in, ଏହି ୱେବସାଇଟ୍ ମାନଙ୍କୁ ମଧ୍ୟ ଭିଜିଟ୍ କରି ରେଜଲ୍ଟ ଦେଖିପାରିବେ। ସିବିଏସ୍ଇ ପୁନଃ ପରୀକ୍ଷା ମୂଲ୍ୟାଙ୍କନରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ବର୍ତ୍ତମାନ ପିଲାମାନେ, ପରୀକ୍ଷାର୍ଥୀ ନିଜର ଉତ୍ତର ପୁସ୍ତିକାର ଫଟୋ କପି ଦେଖିପାରିବେ। ଅର୍ଥାତ୍ ଆପଣ ପରୀକ୍ଷା ଦେଇଥିବା ପ୍ରଶ୍ନ ଉତ୍ତରର ମଧ୍ୟ ପେଜ୍ ଫଟୋ କପି ଚେକ୍ କରିପାରିବେ। ଏହାପରେ ଆପଣ ପୁନଃ ମୂଲ୍ୟାଙ୍କନ ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କ ଅଧିକ ପାରଦର୍ଶିତା ଏବଂ ଆତ୍ମନିର୍ଭରତା କରିବା ପାଇଁ ଲକ୍ଷ୍ୟ ରହିଛି। ସିବିଏସ୍ଇ ଛାତ୍ରଛାତ୍ରୀମାନେ ଡିଜି ଲକରରେ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ରଖିପାରିବେ। କୌଣସି ସ୍ଥାନରେ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଲେ ଛାତ୍ରଛାତ୍ରୀ ସିଧାସଳଖ ଭାବେ ଡିଜି ଲକରରୁ ତାଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଡିଜି ଲକର ହେଉଛି ସିବିଏସ୍ଇ ବୋର୍ଡ଼ର ଏକ ଡିଜିଟାଲ ସାର୍ଟିଫିକେଟ୍ ଚେକ୍ କରିବାର ସୁରକ୍ଷା ପ୍ରକ୍ରିୟା, ଯେଉଁଥିରେ ଆପଣ ନିଜେ ନିଜର ସାର୍ଟିଫିକେଟ୍ ଦେଖିପାରିବେ। ଏଥିପାଇଁ ସିବିଏସ୍ଇ ସାଇଟ୍କୁ ଗଲା ପରେ ଆପଣଙ୍କୁ ସିବିଏସ୍ଇ ଜାରି କରିଥିବା ଏକ ପିଡିଏଫ୍ ମିଳିବ, ଯେଉଁଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଜି ଲକରର ଏକ ଲିଙ୍କ ମିଳିବ। ଆପଣ ତାକୁ କ୍ଲିକ୍ କଲା ପରେ ଡିଜି ଲକର ଓପନ୍ ହେବ। ଏହାପରେ ଆପଣ ନିଜ କ୍ଲାସ୍ ଚୟନ କରିବେ। ଏହାପରେ ଆପଣ ସ୍କୁଲ କୋଡ଼୍ ଦେବେ। ପରେ ଆପଣ ପରୀକ୍ଷା ରୋଲ୍ ନମ୍ବର ଦେବେ। ଏହାପରେ ଆପଣଙ୍କୁ ସ୍କୁଲରୁ ମିଳିଥିବା ଏକ 6 ଡିଜିଟ୍ କୋଡ଼୍ ମାଗିବ। ଏହା ମାରି ନେକ୍ସଟରେ କ୍ଲିକ୍ କରିବେ ଏବଂ ପରେ ମୋବାଇଲ ନମ୍ବର ପୂରଣ କରିବେ। ଏହାପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଏହି ଓଟିପିକୁ ପୂରଣ କଲା ପରେ ଆପଣଙ୍କ ଡିଜି ଲକର ଆକ୍ଟିଭ୍ ହୋଇଯିବ ଏବଂ ଆପଣ ଆପଣଙ୍କ ସାର୍ଟିଫିକେଟ୍ ଗୁଡ଼ିକ ଦେଖିପାରିବେ। ଏହା ଥିଲା ଫ୍ରେଣ୍ଡସ୍, +2 ରେଜଲ୍ଟ ସହିତ ଜଡ଼ିତ କିଛି ଆବଶ୍ୟକୀୟ ଖବର। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଏବଂ ଲାଇକ୍, ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଲୋକଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ।